ମ୍ୟାଟର, ମୁଁ ସେ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁନାହିଁ। ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ରେ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ। ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର୍ କରିବୁ। ବଟ୍ ହଁ, ଏଇଆ କହିବି କି ସେ ଏବେ ବି ଆମ ଘରେ ହିଁ ଅଛନ୍ତି। ମୁଁ ମୋର ପିତାଙ୍କର ଦେହ ନେଇକି ଭାରି ବ୍ୟସ୍ତ, ତାଙ୍କର ଡାୟାଲିସିସ୍ ଚାଲିଛି, ସେଥିପାଇଁ ଯାଉଛି ମୁଁ ବର୍ତ୍ତମାନ। ଆଉ
ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ପାଇଁ। ଅନୁଭବ ମହାନ୍ତି କ୍ୟାମେରା ସାମ୍ନାରେ ନିଜର ବକ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହା କହିଛନ୍ତି, ମୁଁ ମଧ୍ୟ ବର୍ଷାକୁ ଭଲ ପାଏ। ପ୍ରଥମ ଥର ଆଜି ଦେଖନ୍ତୁ, ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କ ବିବାଦକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି, ସେ ଏବଂ ତାଙ୍କ ଘରେ ମଧ୍ୟ ରହୁଛନ୍ତି। ଘର ଭିତର ସମସ୍ୟାର ସମାଧାନ ହୋଇପାରି ନଥିବାରୁ ଉଭୟ କୋର୍ଟରେ ଆଶ୍ରୟ ନେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ସମସ୍ୟାର ସମାଧାନ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି ଏବଂ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି ବୋଲି ଅନୁଭବ ମହାନ୍ତି ସିଧାସଳଖ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଅନୁଭବ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ସେ ବର୍ଷାକୁ ବହୁତ ଭଲ ପାଆନ୍ତି ଏବଂ ସେ ଏବେ ତାଙ୍କ ଘରେ ରହୁଛନ୍ତି। ଘର ଭିତରେ ସମସ୍ୟାକୁ ସମାଧାନ ହୋଇପାରି ନଥିବାରୁ ଉଭୟ କୋର୍ଟର ଆଶ୍ରୟ ନେଇଛନ୍ତି। ଏକ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଜୋରଦାର ଆଗେଇ ଚାଲିଛି। ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କ ପ୍ରତିକ୍ରିୟା, ଯାହା ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ କିଛି ମିଳିନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ସାମ୍ନାରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ବର୍ଷାଙ୍କୁ ଭଲ ପାଆନ୍ତି।